ଆଗ୍ରାଠାରେ ଅନୁଷ୍ଠିତ ଅନ୍ତର୍ଜାତୀୟ କ୍ରସଓଭର ସୁଟିଂ ଚାମ୍ପିଅନସିପ୍ରେ ଚାମ୍ପିୟନ ହୋଇ ଫେରିଛନ୍ତି ରାୟଗଡ଼ାର ଭାଇ ଭଉଣୀ ଲୋହିତ ଓ ନେହା। ରେଳ ଯୋଗେ ଆଜି ରାୟଗଡ଼ାରେ ପହଞ୍ଚିବା ପରେ ଷ୍ଟେସନଠାରୁ ଆରମ୍ଭ ହୋଇଯାଇଛି ଉଭୟଙ୍କୁ ଭବ୍ୟ ସ୍ୱାଗତ। ରାୟଗଡ଼ାରେ ପହଞ୍ଚିବା ପରେ ବାପା ଆନନ୍ଦ ପଟ୍ଟନାୟକ ଓ ମା ମାଙ୍ଗା ପଟ୍ଟନାୟକଙ୍କ ସମେତ ରାୟଗଡ଼ା ବିଜେଡିର ବରିଷ୍ଠ ସଂଗଠକ କୁଣ୍ଡାବାବୁ, ବରିଷ୍ଠ ଆଇନଜୀବୀ ଏଦୁ ମଧୁ, ବରିଷ୍ଠ ଓକିଲ ବିରଜା ପାତ୍ର, ବିଜେପି ନେତା ପଦ୍ମନାଭ ଦାସ, ବିଜେପି ନଗର ସଭାନେତ୍ରୀ ମଞ୍ଜୁଳା ମିଣିକା, ବିଜେଡି କାଉନସିଲର ଶର୍ମିଷ୍ଠା ପାଢ଼ୀଙ୍କ ସମେତ ଗଣମାଧ୍ୟମ ପ୍ରତିନିଧି, ରାୟଗଡ଼ା କରଣ ସଂଘ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଏବଂ ପୁଷ୍ପ। ପରେ ନେହା ଓ ଲୋହିତ ନିଜ ପ୍ରଶଂସକଙ୍କ ଗହଣରେ ଏକ ଶୋଭାଯାତ୍ରାରେ ବାହାରି ବାଜାର ତାଳେ ତାଳେ ରେଳ ଷ୍ଟେସନଠାରୁ ମା ମଝିଘରିଆଣୀ ମନ୍ଦିର ପର୍ଯ୍ୟନ୍ତ ଯାଇ ନଗର ପରିକ୍ରମା କରିଥିଲେ। ମନ୍ଦିରରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ଭାଇ ଭଉଣୀ ଦୁହିଁଙ୍କୁ ସ୍ୱାଗତ କରିଥିଲେ। ଇଣ୍ଡିଆନ୍ କ୍ରସଓଭର ସୁଟିଂ ଆସୋସିଏସନ ପକ୍ଷରୁ ଚଳିତ ବର୍ଷ ଅକ୍ଟୋବର 26 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ଆଗ୍ରାସ୍ଥିତ ପୋଲିସ ଲାଇନ୍ ପଡ଼ିଆଠାରେ 10ତମ ଅନ୍ତର୍ଜାତୀୟ କ୍ରସଓଭର ସୁଟିଂ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ଇଣ୍ଡିଆନ୍ କ୍ରସଓଭର ସୁଟିଂ ଆସୋସିଏସନ ପକ୍ଷରୁ ଚଳିତ ବର୍ଷ ଅକ୍ଟୋବର 26 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ଆଗ୍ରାସ୍ଥିତ ପୋଲିସ ଲାଇନ୍ ପଡ଼ିଆଠାରେ 10ତମ ଅନ୍ତର୍ଜାତୀୟ କ୍ରସଓଭର ସୁଟିଂ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ରାୟଗଡ଼ା ସହରର ହାଉସିଂ ବୋର୍ଡ କଲୋନୀରେ ରହୁଥିବା ଏ ଆନନ୍ଦ ପଟ୍ଟନାୟକଙ୍କ ଝିଅ ଏ Neha Patnaik women's open free style ବର୍ଗରେ ଏବଂ ପୁଅ ଏ Lohit Patnaik men's open standard ବର୍ଗରେ ଭାରତ ପକ୍ଷରୁ ପ୍ରତିଯୋଗୀ ଭାବେ ଅଂଶଗ୍ରହଣ କରି ସ୍ୱର୍ଣ୍ଣ ପଦକ ଜିତି ଦେଶ ତଥା ଓଡ଼ିଶା ସମେତ ରାୟଗଡ଼ା ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ଏହି ଚାମ୍ପିଅନସିପ୍ର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଇନ ଓ ନ୍ୟାୟ ବିଭାଗ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଏସ୍ପି ସିଂ ବାଘେଲ, ୟୁପି ସରକାରଙ୍କର ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ବେବି ରବି ମୌର୍ଯ୍ୟ, ବିଧାୟକ ରାଜା ମହେନ୍ଦ୍ର ସିଂ, ସିବିଏସ୍ଇ ସଂଯୋଜକ Ramanand Chauhan, Agra police commissioner doctor Pitendra Singh, air commodore S K Gupta, Agra ACP Keshab Kumar Choudhury, DCP Rabi Kumar ପ୍ରମୁଖ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ପଦକ ଏବଂ ମାନପତ୍ର ବିତରଣ କରିଥିଲେ। ଏହି କ୍ରସଓଭର ଚାମ୍ପିଅନସିପ୍ରେ ଭାରତ ସମେତ Estonia, United Kingdom, United States of America, Sweden, Australia ଏବଂ ନ୍ୟୁଜିଲାଣ୍ଡ ଭଳି ସାତୋଟି ଦେଶ ଭାଗ ନେଇଥିଲେ। ଚାମ୍ପିୟନ ହୋଇ ଫେରିବା ପରେ ଭାଇ ଭଉଣୀ ଏହି ସଫଳତାର ଶ୍ରେୟ ନିଜ ବାପା ମାଙ୍କୁ ଏବଂ ତାଙ୍କ ନିଜ କୋଚ୍କୁ ଦେଇଛନ୍ତି। ରାୟଗଡ଼ାକୁ ପୁଣି ଗୌରବାନ୍ୱିତ କଲେ ନେହା ଓ ଲୋହିତ। ରାୟଗଡ଼ାର ନେହା ଓ ଲୋହିତ ଦୁଇ ଭାଇ ଭଉଣୀ କ୍ରସଓଭର ଭଳି କ୍ରୀଡ଼ାରେ ସଫଳତା ପାଇବା ସହ ନିଜ ଉଜ୍ଜଳ ଭବିଷ୍ୟତ ଗଠନ କରିବାରେ ମଧ୍ୟ କଠିନ ପରିଶ୍ରମ କରୁଥିବାରୁ ରାୟଗଡ଼ା ତଥା ଓଡ଼ିଶାକୁ ସର୍ବଭାରତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଗୌରବାନ୍ୱିତ କରିପାରିଥିବାରୁ ମୁଁ ବହୁତ ଖୁସି ବୋଲି ବାପା ଆନନ୍ଦ ପଟ୍ଟନାୟକ ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ତଥା ଜିଲ୍ଲା ବାହାର ଏବଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଉଭୟଙ୍କୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଲୋହିତ ପଟ୍ଟନାୟକ, ମୁଁ ରାୟଗଡ଼ାର ନିବାସୀ। ଗତ ଅକ୍ଟୋବର ମାସରେ ହୋଇଥିବା 10th କ୍ରସବୋ ୱାର୍ଲଡ ଚାମ୍ପିଅନସିପ୍ରେ ଆମେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରି ଭାଗ ନେଇଥିଲୁ। ଆଉ ଭାଗରେ ଆମେ ମେନ୍ସ, ମୁଁ ନିଜେ ମୋର personally men's open match play କ୍ୟାଟେଗୋରୀରେ ମୁଁ ଇଣ୍ଡିଆ ପାଇଁ ଗୋଲ୍ଡ ମେଡ଼ାଲ ଜିତି ଆସିଛି। ଆଉ ମୁଁ ଏହା ପାଇଁ ବହୁତ ଗର୍ବିତ ଅଛି। ଆଉ ମୁଁ ଆମ ରାୟଗଡ଼ା ନିବାସୀ, ରାୟଗଡ଼ିଆନ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି ଏତେ ଗ୍ରାଣ୍ଡଲି welcome ଦେବାକୁ। Thank you so much each and every one.
କେତେ ଜଣ ପାର୍ଟିସିପେଟ୍ କରିଥିଲ? ରାୟଗଡ଼ାରୁ କିଏ କିଏ କରିଥିଲେ? ଇଣ୍ଡିଆରୁ କିଏ କିଏ କରିଥିଲେ? କ'ଣ କହିବ ଭାଇ?
ଏହା କମ୍ପିଟିସନରେ ପୁରା ସାତଟା ଦେଶ ଆସିଛନ୍ତି। ତାହିଁରେ ଆମ ଇଣ୍ଡିଆରୁ 25 ଜଣ ଭାଗ ନେଇଥିଲେ। ତାହିଁରେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ଅଛି। ସେ ଡିଫରେଣ୍ଟ କ୍ୟାଟେଗୋରୀରେ ମୋର ହେଉଛି ମେନ୍ସ କ୍ୟାଟେଗୋରୀର, ଆଉ ମୁଁ ଆଇରେ ମେଡ଼ାଲ ପାଇଥିଲି।
କିଏ କିଏ ଆଜି ଆପଣମାନେ କିଏ କିଏ ଫେରିଛନ୍ତି?
ହଁ, ଆଜି ଆମ ରାୟଗଡ଼ାରୁ ମୁଁ ହେଇକି ମୋ ଦିଦି ଦୁଇ ଜଣ ପାର୍ଟିସିପେଟ୍ କରିଥିଲେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରି, ଆଉ ଆମେ ଦୁଇ ଜଣ ମେଡ଼ାଲ ଜିତିକି ରାୟଗଡ଼ା ଫେରିଛୁ ଆଜି।
ଏ ଶ୍ରେୟ କାହାକୁ ଦେବେ ବୋଲି ବୋଲୁଛନ୍ତି?
ମୁଁ ଏହା ଡେଡିକେଟ୍ କରିବା ପାଇଁ ଚାହୁଁଛି ମୋ ବାପା ଆଉ ମାଆଙ୍କୁ, ଆଉ ମୋ କୋଚ୍ ଗଣେଶ ରେଡ୍ଡି, ଯେଉଁ ଆମେ ଭାରତ ସୁଟିଂ ଏକାଡେମୀ ବିଶାଖାପଟନମରେ ଟ୍ରେନିଂ ନେଇଥିଲୁ। ଆଉ ଆଙ୍କମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛୁ। ଏମାନେ ବହୁତ ସପୋର୍ଟ କରିଛନ୍ତି ଆମକୁ, ବହୁତ ମୋଟିଭେଟ୍ କରିଛନ୍ତି। ତାଙ୍କ ଲାଗି ଆମେ ଏଇଠି ଏ ପୋଜିସନ୍ରେ ଅଛୁ ଆଜି।
ଆଚ୍ଛା, ଫ୍ୟୁଚର ଆମ୍ବିସନ୍ କ'ଣ ଅଛି ଆହୁରି ଆପଣଙ୍କର?
ଆଉ ମୋ ଫ୍ୟୁଚର ଆମ୍ବିସନ୍ ରହିଛି, ଏ ଗେମ୍ଟା ଏସିଆନ୍ ଗେମ୍ସରେ ଇନକ୍ଲୁଡ଼ ହେବା ଯାଉଛି। ସୋ ଆମେ 2026ରେ ଏସିଆନ୍ ଗେମ୍ସ ବି ହେବ ଜାପାନରେ। ସୋ ତାହିଁରେ ଆମେ ପାର୍ଟିସିପେଟ୍ ହେବା ପାଇଁ ଆଶା କରୁଛୁ।
गुड आफ्टरनून एवरीबॉडी। मेरा नाम नेहा पटनायक है, मैं रायगढ़ में रहती हूँ। अगस्त अक्टूबर 26 टू 31 में आगरा में 10th world crossbow shooting championship conduct किए हैं। उसमें वुमेंस कैटेगरी में फ्री स्टाइल ओपन कैटेगरी में मुझे गोल्ड मेडल आया है और वुमेंस ओपन स्टैंडर्ड में मुझे सिल्वर मेडल आया है।
कितने दिन तक ये गेम चल रहा था? कहाँ से, किसके तरफ से आप पार्टिसिपेट किए थे? क्या बोलेंगे? कितने जन मेंबर इसमें पार्टिसिपेट?
मैं इंडिया की तरफ से, मतलब इंडिया को रिप्रेजेंट की हूँ। इसमें 7 स्टेट्स तक आए हैं, 7 कंट्रीज़ तक आए हैं और 60 पार्टिसिपेंट्स तक पार्टिसिपेट किए हैं और उसमें इंडिया में 25 मेंबर्स आए हैं इंडिया से।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।